ଓଡିଶା କୃଷକ ସଭା ତରଫରୁ ତହସିଲ ସମ୍ମୁଖରେ ଗଣ ଆନ୍ଦୋଳନ। ଓଡିଶା କୃଷକ ସଭା ସୋରଡ଼ା ବ୍ଲକ କମିଟି ତରଫରୁ ତହସିଲର କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଏଭଳି ମୁଖ୍ୟ ତିନୋଟି ଦାବିକୁ ନେଇ ଗଣ ଆନ୍ଦୋଳନ। ଗତ ଜୱାଦ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ, ଗତବର୍ଷ ଚାଷୀମାନଙ୍କୁ ଫସଲ ବୀମା ରାଶି ପ୍ରଦାନ, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ଓ ଘର କରି ରହିଥିବା ବାସହୀନ ଘର ବାରିପଟ୍ଟା ପ୍ରଦାନ କରିବାକୁ ନେଇ ଓଡିଶା କୃଷକ ସଭା ତରଫରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ସ୍ଥାନୀୟ କାଳୀ ମନ୍ଦିରଠାରୁ ଏକ ରାଲି ସହର ମୁଖ୍ୟ ରାସ୍ତା ଦେଇ ତହସିଲଦାର କାର୍ଯ୍ୟାଳୟ ନିକଟରେ ପହଞ୍ଚି ଗଣ ଆନ୍ଦୋଳନ କରିଥିଲେ। ଏହି ଗଣ ଆନ୍ଦୋଳନରେ ବରିଷ୍ଠ କୃଷକ ନେତା ତଥା ରାଜ୍ୟ ଉପସଭାପତି ଶ୍ରୀ ପି ହରିକୃଷ୍ଣ ରେଡ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କୃଷି ମାରଣ ନୀତି ଓ ଦେଶର ପୁଞ୍ଜିପତିମାନଙ୍କୁ ବିନା ସର୍ତ୍ତରେ ଋଣ ଛାଡ଼ କରିବା, ଦେଶର ଅନ୍ନଦାତା କୃଷକକୁ କୃଷି ଋଣ ଛାଡ଼, ପିଡ଼ିଆକୁ ରିହାତି ଦରରେ ନ ଦେଇ କଳାବଜାର କରିବା ସାଙ୍ଗକୁ ଚଢ଼ା ଦରରେ ନ ଯୋଗାଇବା, ଫସଲ ବୀମା ଦେବାରେ କୁଣ୍ଠବୋଧ କରିବାକୁ ନେଇ ତିରସ୍କାର କରିଥିଲେ। ଗତବର୍ଷ ଜିଲ୍ଲା ଚାଷୀମାନେ 1,45,039 ଜଣ ଚାଷୀମାନଙ୍କଠାରୁ ଫସଲ ବୀମା ବାବଦରେ 9 କୋଟି 90 ଲକ୍ଷ ଟଙ୍କା ବୀମା ରାଶିର ପ୍ରିମିୟମ ବାନ୍ଧିବା ପରେ ମଧ୍ୟ ଚାଷୀଙ୍କୁ ବୀମା ପ୍ରଦାନ କରିବା ବେଳେ ବୀମା ଗ୍ରହୀତା କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ମିଳିପାରିନାହିଁ। ଏହି ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ ଓ ତୀବ୍ରତର କରିବାକୁ ଚେତାବନୀ ଦେବା ସାଙ୍ଗକୁ ସ୍ଥାନୀୟ ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ତ ଦାବିକୁ ସ୍ୱଳ୍ପ ସମୟ ମଧ୍ୟରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗଣ ଆନ୍ଦୋଳନର ପରିସମାପ୍ତି ହୋଇଥିଲା। ଏହି ଗଣ ଆନ୍ଦୋଳନରେ କୃଷକ ସଭାର ସଭ୍ୟ ବିଭୁ ପ୍ରସାଦ ପାଣିଗ୍ରାହୀ, ନୀଳମଣି ଗୁରୁ ଦାସଗମାଙ୍ଗ, ସତ୍ୟ ମଣ୍ଡଳ, ଲକ୍ଷ୍ମଣ ନାୟକ, ବ୍ଲକ ସମ୍ପାଦକ ଗଣେଶ ପଗଡ଼ଙ୍କ ସମେତ କୃଷକ ମଞ୍ଚ ତରଫରୁ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ।
ଓଡିଶା କୃଷକ ସଭା ଉପସଭାପତି। ଆମର ଓଡିଶା କୃଷକ ସଭା ତରଫରୁ ଗତ ଦିନରେ ଆପଣ ଜାଣିଛନ୍ତି, ଗତ ବର୍ଷର ଜୱାଦ ବାତ୍ୟା ଉପରେ ଯେଉଁ କ୍ଷତିପୂରଣ ହେଇଥିଲା, ସେମାନଙ୍କର ବହୁ ଲୋକର ମାନେ କ୍ଷତିପୂରଣ ଦେଇନାହାନ୍ତି, ଯାହାଫଳରେ କି ଆମର 1ଠୁ 83 ନମ୍ବର ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। 83ଠୁ 1 ନମ୍ବର ପକାଇକି ଚାଷୀମାନଙ୍କୁ କ୍ଷତିପୂରଣ ପଠାଇଛନ୍ତି। ସେଥିପାଇଁ ବୋଲିକିରି ସେ କ୍ଷତିପୂରଣ ସକାଶେ ଆମେ ଆଜି ବ୍ଲକ ଅଫିସ ସମ୍ମୁଖରେ ସୋରଡ଼ା ବ୍ଲକ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଜଙ୍ଗଲ ଜମିର ପଟ୍ଟା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ କରିବୁ, ଯାହାଫଳରେ କି ଆମେ ରାସ୍ତାଘାଟରେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବୁ। ଆଉ ଏଇଟା ମଧ୍ୟ ଆମେ ରନ୍ଧାବଢ଼ା କରିକିରି ଇଏ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମର କରିନାହାନ୍ତି, ପଦକ୍ଷେପ ନେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଏଇଠୁ ଆମେ ଧାରଣାରେ ବସିବୁ।
ଆଜି ଆମର ଦାବି ଥିଲା, ଆମେ ଜାୱାଡ଼ ବନ୍ୟାରେ ପ୍ରାୟ 500 ଲୋକଙ୍କର ଫର୍ମ ଦେଇଥିଲୁ। ତା ଭିତରୁ 155 ଜଣ ଲୋକଙ୍କର ପଇସା ଛାଡ଼ିଲେ। ପ୍ରଶାସନ ଏଇଟା ଗୋଟେ କୌଶଳ କଲେ, ଅଧା ଲୋକର ଛାଡ଼ିଲେ ମୁହଁ ଚାହିଁଲା ଭଳିଆ, ଆଉ ଅଧା ଲୋକର ଛାଡ଼ିଦେଲେ। ଯେହେତୁ ଆମର ଚାଷୀ ଚାଷୀ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଆମର ଯେଉଁ ପୂର୍ବରୁ ଥିଲେ ଆର୍ଆଇ ଜେନା ବାବୁ, ସେମାନେ ଅଫିସରେ କହିଲେ ଜେନା ବାବୁ ମଦ ଖାଇକିରି ଏମିତି କରିଦେଇଛନ୍ତି। କାହିଁକି କଲେ? ସରକାରୀ ଚାକିରିଆ ଯଦି ଆମର ପେଟ କାଟିବ, ଏ ଯେଉଁ ଲୋକ ବଞ୍ଚିତ ହେଲେ ତା ପାଇଁ ଦାୟୀ କିଏ? ତେଣୁ ଆମର ପ୍ରତିବାଦ ହେଉଛି, 500 ଲୋକରୁ 200 ଲୋକର ଛାଡ଼ିଲେ ଆଉ 300 ଲୋକ ଗଲେ କୁଆଡ଼େ? ସେ ଫର୍ମ ଏଇଠି ଅଛି, ଆମେ କମ୍ପ୍ୟୁଟରରେ 83 ଜଣର ବାହାର କରୁଛୁ, ଆହୁରି ବାକି ଲୋକଙ୍କର ଅଛନ୍ତି। ଜେନାବାବୁକୁ ଏଇଠି ଡାକାଅ, ମୁଁ ଦେଇଛି ଫର୍ମ, ମୋର ହେଲେ ନାଁ ନାହିଁ। ଏ କି ନୀତି ଚାଲିଛି ପ୍ରଶାସନ କାହିଁକି?
ତଥା ରାଜ୍ୟ ଉପସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯାକ ଚାଷୀ ମାରଣା ନୀତି ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଥିବେ, ଗତ ଜୱାଦ ବାତ୍ୟାରେ ଲୋକେ ଫସଲ କ୍ଷତିରେ ବ୍ୟାପକ ଫସଲ କ୍ଷତି ହେଇଛି। ଧାନ ଫସଲ ଭିତରେ ପାଣି ପଶିବା ଯୋଗୁଁ ପଚି ସଢ଼ି ନଷ୍ଟ ହୋଇଯାଇଛି ଏବଂ ଆମେ ଦାବି କରୁଥିଲୁ ଏକର ପିଛା 20,000 ଟଙ୍କା ଦିଅ, କିନ୍ତୁ ରାଜ୍ୟ ସରକାର ଯାହା କିଛି ଦେଲେ 6,800 ଟଙ୍କା ହେଉଛି ପଦର ଜମି, ଡ୍ରାଇଲ୍ୟାଣ୍ଡ ଯାହା କହୁଛନ୍ତି, ଆଉ ଜଳସେଚନ ଜମିକୁ 13,500 ଟଙ୍କା ଦେଲେ ହେକ୍ଟର ପିଛା। 12 ବରଣ ଅଧକୁ ହେକ୍ଟର ପିଛା 13,500, 6,800। ସରକାର ଦାବି ହେଉଛି, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଯଥାଶୀଘ୍ର ଦିଆଯାଉ, ସହାୟତା ପ୍ରଦାନ କରାଯାଉ। ଏବଂ ଗତ ବର୍ଷ ଫସଲ ବୀମା ଆପଣମାନେ ଜାଣନ୍ତି ଯେ ଏ କମ୍ପାନୀ ନେଇଛି, ଏଗ୍ରିକଲଚର ଇଣ୍ଡଷ୍ଟ୍ରିଆଲ କର୍ପୋରେସନ୍, ଏଗ୍ରିକଲଚର ଯେଉଁ ଇନ୍ସୁରାନ୍ସ କମ୍ପାନୀ ନେଇଛି, ସେ କମ୍ପାନୀର ଦେଖା ନାହିଁ। ଜିଲ୍ଲା ତିନିଟା ଗାଁରେ ସର୍ଭେ କରିକି ଆଜି ପର୍ଯ୍ୟନ୍ତ ପଟ୍ଟା ଦେଲେ ନାହିଁ। ହଜାର ହଜାର ଜମି ଦେଉଛନ୍ତି, ଏକର ଜମି ଦେଉଛନ୍ତି ଶିଳ୍ପପତି ପୁଞ୍ଜିପତିମାନଙ୍କୁ, ହଜାର ହଜାର କୋଟି ଟଙ୍କା ଛାଡ଼ କରୁଛନ୍ତି, ରିହାତି ଛାଡ଼ କରୁଛନ୍ତି, ଜଳକର ଛାଡ଼ କରୁଛନ୍ତି, ବିଦ୍ୟୁତ କର ଛାଡ଼ କରୁଛନ୍ତି, କିନ୍ତୁ ଚାଷୀକୁ ସହାୟତା ଦେବାରେ, ଚାଷୀକି ଜମି ଦେବାରେ, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ତାକୁ କାର୍ଯ୍ୟକାରୀ କରିବାରେ ଏ ଉଭୟ ଯାକ ସରକାର, କେନ୍ଦ୍ର ରାଜ୍ୟ ସରକାର ଯେଉଁ ଜନବିରୋଧୀ ନୀତି ନେଇଛନ୍ତି, ଆଦିବାସୀ, ଚାଷୀ, ମୂଲିଆ, ଦଳିତମାନଙ୍କର ନେଇଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇ କଥା ଆମେ ଚେତାବନୀ ଦେବାକୁ ଆସିଛୁ ଏବଂ ତହସିଲଦାରଙ୍କୁ ସ୍ମାରକପତ୍ର ଦେବା।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।